ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଇଏ ହେଉଛି ଶୁକ୍ରବାର ଭିଡ଼ିଓ। ଶୁକ୍ରବାର ଟାଇମ୍ ଆସିକି ହେଲାଣି 8:30। ଭାତ ହେଇସାରିଲାଣି ଆଉ ବାପାଙ୍କ ପାଇଁ ରୁଟି ସରିଲାଣି। ଚାଲନ୍ତୁ, ଆଜି ମୁଁ କରିବି ଶୁଖୁଆ ଝାଲ କରିବି। ଆଉ ସେ ଶୁଖୁଆ ହେଉଛି ରାବଲ ଶୁଖୁଆ। ଚାଲନ୍ତୁ। ଆଉ ଦେଖନ୍ତୁ, ମୁଁ କଢ଼େଇ ବସିଲିଣି, କଢ଼େଇ ପୁରା ତାତିଗଲାଣି। ଆଉ ତା ଦେହରେ କିଛି ମୁଁ ଲୁଣ ଦେଇଦେଉଛି ଆଉ ହଳଦୀ ଗୁଣ୍ଡ ଦେଉଛି। ଦେଇକି ତାକୁ ବସି ପୂଜା ଟିକେ ଖାଲି ବାପା ବନ୍ଧୁରୁ ଆସିବ। ଦେଖନ୍ତୁ, ଆମର ଶୁଖୁଆ ଭଜା ହେଇଗଲାଣି ପୁରା। ଟିକେ ଶୁଖୁଆକୁ ମୋତେ ଭଲସେ ଭାଜିଲେ ଭଲ ଲାଗେ, ସେଥିପାଇଁ ତ ପୋଡ଼ ପୋଡ଼ କରି ଭାଜି ଦେଉଛି। ଗୋଟେ ବିଲାତି କାଟି ଦେଇଛି, ବଡ଼ ବିଲାତି ଏଠି ପକାଇଦେବା। ଆଉ ଗୋଟେ ଗ୍ରାଇଣ୍ଡର କରିଛି, ଜିରା, ସୋରିଷ, ପିଆଜ, ରସୁଣ ଗ୍ରାଇଣ୍ଡର କରିଛି। ଚାଲନ୍ତୁ, ଏଇଠି ମୁଁ ବିଲାତି ପକାଇ ଦେଉଛି। ଲୁଣ ଦେଇଦେଲି, ଅଳ୍ପ ଲଙ୍କା ଗୁଣ୍ଡ ପକାଇଛି। ଲଙ୍କା ମୁଁ ମସଲାରେ ବାଟି ଦେଇଛି। ହଳଦୀ ଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ ପକାଇଲି। ଏଠି ମୁଁ ମସଲା ପକାଇ ଦେଉଛି।
ଶୁଖୁଆ ଝାଲ କରିସାରିଲା ପରେ ଇଏ ହେଲା ଜଳଙ୍ଗ ମାଛ। ଆଉ ଜଳଙ୍ଗ ମାଛକୁ ବନ୍ଧରୁ ଆଣିଲି, ତାକୁ ଭାଜିବି। ଏଟା ଜଳଙ୍ଗ ନା
ନା?
ରୋହି ଗୁଡ଼ା। ରୋହି ଗୁଡ଼ା କାହିଁକି ଆଣିଥିଲେ? ଏଟା ଭଲ ଲାଗୁନି।
ବାବା କହିଥିଲା, ବାବୁ କହିଥିଲେ ରୋହି ଥିବ ଯଦି ଏଇନା ଜଳଙ୍ଗ ଜାଣିନି, ବଡ଼ ଭାକୁର ଥିବ, ବଡ଼ ମାଛ।
ଏଟା ଭାକୁର?
ରୋହି, ରୋହି।
କାହିଁ ସେଦିନ ଆଣିଥିଲେ, ଜମା ଭଲ ଲାଗୁନଥିଲା, ମୁଁ ଜମା ଖାଇନି। ତେଲ ତାତିଲାଣି, ଚାଲନ୍ତୁ ମାଛ ପକେଇବା। ଦେଖନ୍ତୁ, ମୁଁ ପାଞ୍ଚ ଖଣ୍ଡ ମାଛ ପକେଇଦେଲି ଭାଜିବା ପାଇଁ। ସେପଟେ ଡାଲି ବସିଛି। ଆମ ବାପା ପାଇଁ ଡାଲି, ଡାଲମା, ରୁଟି ଆଉ ଶୁଖୁଆ ଝାଲ କରିସାରିଲିଣି, ସେ ତାଙ୍କର ଖାଇକି ବ୍ୟାଙ୍କ ବାହାରିଲାନି। ଆଉ ମୋ ଦିଅର ଖାଇବନି ସବୁ ପକେଇ ଡାଲମା ହେଇଛି ବୋଲି, ତା ପାଇଁ ଖାଲି ମସୁର ଆଳୁ ଡାଲି ବସିଛି। ପୁରା ମାଛ ଭାଜୁଛି। ଦେଖନ୍ତୁ, ମାଛ ଭାଜି ସାରିଲିଣି। ହଁ, ଫ୍ରିଜରେ ରଖିଦେ। ରଖିଦେ। ଦେଖନ୍ତୁ, ମାଛ ସବୁ ଭଜା ସଇଲା, ଭାଜିକି ରଖିଦେବି, ରାତିକି ରୋଷେଇ ହେବ ମାଛ। ଯାଉଛି, ରାତି ଆସି 7:30 ହେଲାଣି। ଆଉ ଭାତ ରାନ୍ଧି ସାରିଲିଣି ଆଉ ତରକାରୀ ବସେଇଛି। ତରକାରୀ କ'ଣ ନା, ଯେଉଁ ମାଛ ରଖିଥିଲି ଆଉ ସେ ଖାଲି ମାଛ ଆଳୁ ତରକାରୀ କରୁଛି। ଚାଲନ୍ତୁ, ମୁଁ ଯେମିତି ସମସ୍ତେ ରାନ୍ଧୁଛନ୍ତି ମାଛ ଆଳୁ, ମୁଁ ସେମିତି ରାନ୍ଧୁଛି। ଆଉ ଚାଲନ୍ତୁ, ମୁଁ କେମିତି ରାନ୍ଧିଛି ଆପଣମାନଙ୍କୁ ଦେଖେଇବି। ଆଉ ମସଲା ମୁଁ କଷିକି ଆଳୁ କଷିକି ପକେଇ ସାରିଲିଣି। ଚାଲନ୍ତୁ, ମୋର ମସଲା କଷିକି ଆଳୁ ତା ଦେହରେ ପକେଇ ସାରିଲିଣି। ତାକୁ ଟିକେ ଢାଙ୍କିଦେବା ଆଉ ଟିକେ। ଶୀତ ପ୍ରବଳ ହେଉଛି ଆଉ ଏଠି ନଈ ପାଖ, ସେଇଥିପାଇଁ ଅଧିକ ଶୀତ ହେଉଛି। ଆଉ ଇଚ୍ଛା ହେଉନି କିଛି କାମ କରିବାକୁ। ଶୀତ ଦିନ ତ ଜମା ଇଚ୍ଛା ହେବନି କାମ କରିବା ପାଇଁ। ଦେଖନ୍ତୁ, ମୁଁ କେମିତି ଜାକି ଜୁକି ହେଇ ବସିଛି। ଆଉ ଖାଇବାକୁ ବି ଜମା ରାତି ହେଲେ ନା ଖାଇବାକୁ ଜମା ଇଚ୍ଛା ହେବନି। ଯଦି ଶୋଇପଡ଼ୁଛନ୍ତି ଆପଣମାନେ, ଉଠିବାକୁ ଜମାରୁ ବି ମନ ହେବନି। ଆଉ ଗୁଗୁଲିଟା ଜମା ପାଠ ପଢ଼ୁନି, ତା ବାପାଙ୍କ କତିରେ ଦୋକାନରେ ଛାଡ଼ି ଦେଇଛି। ସେ ତା ବାପା କତିରେ ବସିକି ପାଠ କ'ଣ ପଢ଼ୁଛି। ଆଉ ମୋ ପାଗିଳି ଘରେ ପଢ଼ୁଛି ତା ସାଙ୍ଗ ସାଙ୍ଗରେ, ଆଉ ମୁଁ ବସି ରୋଷେଇ କରୁଛି। ଆଉ ଆଜି ତ ଖାଲି ଭାତ ଆଉ ରୋହି ମାଛ ତରକାରୀ, ଆଉ କିଛି ନୁହେଁ, ଆଉ କିଛି କରିନି। ରାତି ଖରାବେଳେ ଡାଲି ହେଇଥିଲା ବି ଅଛି ଫ୍ରିଜରେ, ଆଉ ମୋ ଦିଅର ଖାଇବ, ତାକୁ ଗରମ କରିଦେଲେ। ଆଉ ରାତିରେ ଆଜି ଖାଇବା ହେଲା ଏଇଆ। ଦେଖନ୍ତୁ, ମୋର ମାଛ ଆଉ ତରକାରୀ ମୋର କଷି ହେଇଗଲାଣି। ଚାଲନ୍ତୁ, ମୁଁ ପାଣି ଦେବି। ଏଇଠି ପାଣି ଦେଇଦେଲି।
କିଛି ସମୟ ଫୁଟିବାକୁ ଛାଡ଼ିଦେବି। ଏଇଠି ଆମେ ମାଛ ପକାଇଦେମୁ, ଚାଲନ୍ତୁ। ଦେଖନ୍ତୁ, ମାଛ ପକାଇଦେଲେ ଏଇଠି। ମାଛ ହେଲାଣି, ଏଇଠି ଆମେ ଗରମ ମସଲା ପକାଇଦେବା। ଦେବା। ଦେଖନ୍ତୁ, ଏଇଠି ମୁଁ ଗରମ ମସଲା ପକାଇଦେଲି। ଦେଖନ୍ତୁ, ଆମର ହେଇଗଲା ରୋହି ମାଛ ତରକାରୀ। ବେଶୀ ବି ଝୋଳ ରଖିନି, ଆଉ ଯିଏ ଯେମିତି ଯେତିକି ଭଲ ଲାଗେ ସେତିକି ଝୋଳ ରଖିଛି। ମୁଁ ଏତିକି ଝୋଳ ରଖିଛି। ଦେଖନ୍ତୁ, ରୋଷେଇ ସରିଗଲାଣି ଆଉ ଟାଇମ୍ ଆସିଛି କି 8ଟା ହେବ। ଶୀତ ଦିନ, ବେଣୁସୁ ଖାଇଦେବ। ଆଉ 8ଟା ହେଲାକୁ ଗାଁ ମାନଙ୍କର ମାନେ କବାଟ ଦେଇକି ଶୋଇଲେଣି। ମାନେ ଶୁଅନ୍ତୁ କି ନ ଶୁଅନ୍ତୁ, ହେଲେ 8ଟା ହେଲା ମାନେ ଗାଁ ମାନଙ୍କର କବାଟ ଦେଇ ଦେଉଛନ୍ତି। ଆଉ ନା ଚାଲନ୍ତୁ, ଗୁଗୁଲି ତ ଆସିନେଇ, ଚାଲ ପାଗିଳି ପାଠ ପଢ଼ୁଛି, ଦେଖିବା। ମୋଟା ଲୋକ ହେଲେ ଉଠିବା ବହୁତ କଷ୍ଟ। ପାଗିଳି ପଦଲା ଟିକେ ଦେଇଛି। ଆଉ ଦେଖନ୍ତୁ, ପାଠ ପଢ଼ୁଛି, 10 ଥର ପାଠ କତିରେ ଉଠିବ ନାଇଁ କି? ଆଉ ପାଣି ବୋତଲ।
ମୁଁ ତଳେ ରଖିଛି।
ଦେଖନ୍ତୁ, ପାଠ ପଢ଼ୁଛନ୍ତି ବସିକି। ଇଏ ତାଙ୍କ ଏଣ୍ଡ ସାଙ୍ଗ।
ଏଣ୍ଡ ସୁନିଲି, ଏଣ୍ଡରେ ତାକୁ ଡାକୁଛନ୍ତି, କିନ୍ତୁ ଏଣ୍ଡ ତା ନାଁ କିନ୍ତୁ ସୁନୀଲ।
କ'ଣ ପଢ଼ୁଛୁ?
ବିଜ୍ଞାନ।
ବିଜ୍ଞାନ। ଶୀତ ଲାଗୁଛି, କବାଟଟା ଦେଇଦେବା।
ପରୀକ୍ଷାଟା ଦଉଛି।
ଆଉ ତାଙ୍କର ପରୀକ୍ଷା ହେଉଛି, ବସିକି ପାଠ ପଢ଼ୁଛନ୍ତି।
ଆର ବି ଆଙ୍କର ବି ପରୀକ୍ଷା ହଉଥିଲା ତାର, ମାନେ ତାର ସ୍କୁଲ, ତାର ଶିଶୁ ମନ୍ଦିର। ବିଜ୍ଞାନ, ଇଂଲିଶ ଆଉ ଅଙ୍କ।
ଆମର 6ଟା।
କାଲି ତମର କ'ଣ ଅଛି?
କାଲି ବିଜ୍ଞାନ ସରିଲା, କାଲି ସରିଲା, ତାପରେ ହଁ, ତିନିଟା ବାବା।
3 ଦିନ ପରୀକ୍ଷା ହେଲା?
ଆମର 6।
ଫାଷ୍ଟ ଚତୁର୍ଥ ଶ୍ରେଣୀ ଗଣିତ, ତାପରେ ଏଇ ବିଜ୍ଞାନ। ଦେଖନ୍ତୁ, ଦେଖନ୍ତୁ, ବିଜ୍ଞାନ, ବିଜ୍ଞାନ, ତାପରେ ଯାଇକି ଇଂଲିଶ। ଇଂଲିଶ ପୁରା ବହୁତ ସହଜ ଆଜ୍ଞା। ଇଂଲିଶରେ ମୁଁ 50ରୁ 25 ପାଇଛି।
ଫେଣ୍ଡୁ ହେଇଛୁ।
ଦେଖନ୍ତୁ, ଦେଖନ୍ତୁ, ଇଂଲିଶ, ଦେଖନ୍ତୁ, ଇଂଲିଶ ଆଇବି।
ଆଉ ଚାଲନ୍ତୁ।
କ୍ଲାସ୍ ଆଇବି ଇଂଲିଶ।
ଟାଇମ୍ ଆସିକି ହେଲାଣି ବୋଧେ 8ଟା। ଆଉ ପାଠ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି ପାଗିଳି ହେରିଆ। ଆଉ ଚାଲନ୍ତୁ, ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ରଖୁଛି, ନମସ୍କାର, ଟାଟା।